ବଦମାସି ନେଇ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତିସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ହିଁ ପ୍ରାର୍ଥନା। ତ ଚାଲନ୍ତୁ, ଆଜି ଆମେ ତ ଦେଖିପାରୁଥିବେ ଆମେ ପୁରାପୁରି ରେଡ଼ି ହେଇଗଲେଣି ଗାଁକୁ ଯିବା ପାଇଁ। ତ ୟାକୁ ଦେଖନ୍ତୁ, ତାର ଏକ୍ସପ୍ରେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ହାପି। ତ ପୁରାପୁରି ରେଡ଼ି। ଏବେ ଟାଇମ୍ ଆସିକି ହେଲାଣି 6ଟା, କାହିଁକିନା ଆମେ ଏବେ ବାହାରିବୁ। ଟ୍ରେନ୍ ଟାଇମ୍ ଟିକେ ଲେଟ୍ ଥିଲା, ତ ସେଥିପାଇଁ ଆମେ ଆରାମସେ ବାହାରିକି ଯାଉଛୁ, ନହେଲେ ତ 5ଟାରୁ ବାହାରିକି ଯାଇଥାନ୍ତୁ।
ନା, ଟ୍ରେନ୍ ଟାଇମ୍ 5ଟା ବେଳେ ଥିଲା।
ତ ଏବେ ଆସିବେ ତାଙ୍କର ସାଙ୍ଗ ଜଣେ, ଆମକୁ ନେଇକି ଯିବେ। ଆଉ ସେ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ସବୁ କାମ ଦାମ ସାରିକି ପୁରା ରେଡ଼ି ହେଇକି
କି ଆମେ ବାଇକରେ ତ କେନେକି ଆମେ ବାଇକରେ ତ ଯାଇପାରିବାନି, ଆଉ ଷ୍ଟେସନକୁ ଗଲେ ତ ବାଇକଟା କିଛି ରହିଯିବ ଆଉ କାକିନାଡା ଆଇଲା ବେଳେ
ସବୁ କାମ ସରିଯାଇଛି। ଚାଲ, ଚାଲ। ଆଉ ଆମର ପୁରା ପୁରା ଘର ଦ୍ୱାର ସବୁ ସଫାସୁତୁରା କରି, କାମ ସାରି, ପୁରା 3:30ରୁ ଉଠିକି ସବୁ କାମ ଅଲମୋଷ୍ଟ ସରିଗଲାଣି। ବାସ୍ ରେଡ଼ି ବି ହେଇସାରିଛୁ, ଖାଲି ଯିବା ପାଇଁ ୱେଟ୍ କରୁଛୁ। ଗାଡ଼ି ଆସିଲେ ଆମେ ଯିବୁ। ତ ଚାଲନ୍ତୁ, ଆପଣମାନେ ବି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ବ୍ୟାଗ୍ ରେଡ଼ି। ଆଉ ତାକୁ ଦେଖନ୍ତୁ, ଦେଖନ୍ତୁ, ସିଏ ରେଡ଼ି, ସେ ରେଡ଼ି ହେଲାଣି। ଆଉ ଏଇଠି ଦେଖନ୍ତୁ, ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ଏଇଠି ଗୋଟେ ଯାଉଛି, ଆଉ ଗୋଟେ ଏଇଠି ଛୋଟଟା ଯାଉଛି। ତ ଚାଲନ୍ତୁ, ରେଡ଼ି ଯିବା ପାଇଁ ଘରକୁ? ପୁରା ଖୁସି ଯିବା ପାଇଁ ଘରକୁ।
ସେଟା ନେଇ ନା, ନେଇ ଆସିକି ରଖିଦେ ନା।
ଚାଲିକି ବାହାରିବ ନା।
ଏବେ ଆମେ ବସିଗଲୁ ଷ୍ଟେସନରେ।
ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ।
ଚାଲ ନା।
ଆଉ ଟ୍ରେନ୍ ତ ବହୁତ ଲେଟ୍ ଅଛି, ସେଥିପାଇଁ ଆମେ ବସୁଛୁ ଷ୍ଟେସନ।
ସେଇଠୁ ପ୍ଲିଜ। ଚାଲ।
କ'ଣ ହେଲା?
ହଁ, ଦୋକାନରୁ ଲେଜ୍ କିଣି।
ହଁ, ଆଣିବା।
ପଇସା ନାହିଁ, ମାମା ପାଖରେ ଅଛି, ମାମା ପାଖରେ।
ଚାଲ ନା।
ଯିବା, ଯିବା, ଆଣିବା।
ଦେଖ, ଟ୍ରେନ୍, ଟ୍ରେନ୍।
ଆରେ ହାତରେ
ହଁ।
ତ ଆଙ୍ଗୁଳି ଆସୁଛି ଏଠି, ଜାଣିପାରୁଛୁ ନା?
ପଳେଇଲା ଟ୍ରେନ୍, ଦେଖିଲ ଟ୍ରେନ୍? ଆମ ଟ୍ରେନ୍ କେତେବେଳେ ଆଇବ? ଆଉ ଘଣ୍ଟା ପରେ ଆଇବ ବୋଧେ।
ଆହୁରି ଅଧା ଘଣ୍ଟା, ମାନେ ଅଧା ଘଣ୍ଟା ଆହୁରି ୱେଟ୍ କରିବା ପାଇଁ ପଡ଼ିବ। ଜଲ୍ଦି ଆସିକି ଏଇଠି ବସିଛୁ, ଅଧା ଘଣ୍ଟା ୱେଟ୍ କଲା ପରେ ବାହାରି ଯିବା। ଆଉ
ଦେଖ, ଗାଡ଼ି, ଟ୍ରେନ୍ ଆସିଗଲା, ଆମେ ବସିଗଲୁ ଟ୍ରେନରେ।
ଟ୍ରେନ୍ ଏବେ ଛାଡ଼ିଦେଲାଣି, ଆମେ ଆସିକି ବସିଗଲୁ। ଚାଲ। ସିଟ୍ ଟିକେ ଏପଟ ସେପଟ ହେଇଯାଇଛି। ତ ଏଇଠି ଗୋଟେ ଆଉ ସେ ସାଇଡ଼୍ରେ ଗୋଟେ, ଦେଖିବା।
ଲେଜ୍ ଖାଉଛି। ଏବେ ଆମେ ଟ୍ରେନରେ ତ ବସିଗଲୁନି।
ତାର ଲେଜ୍ ଖିଆ ଚାଲିଛି, ମୁଁ ଏଇଠି ମୋର ଆରାମସେ ଶୋଇଛି।
ଫଲୋ చూపించు।
గూగుల్ కొట్టు కుబేర గ్రాండ్.
ହାଇ ଚେପୁ, ହାଇ।
నా పాత టెనెంట్ ఈయన.
ହାଇ ଚେପୁ।
డీలక్స్ రూమ్స్.
అన్నీ ఉంటాయి. మీటింగ్ హాల్.
ଏଇଠି ଦେଖନ୍ତୁ, ତାର ସାଙ୍ଗ ମିଳିଯାଇଛି। ଦି ଜଣ ଟ୍ରେନରେ ମସ୍ତି କରୁଛନ୍ତି।
సూప్ పెట్టాడు, రేంజ్ పెట్టాడు.
ହ୍ୟାଲୋ।
మళ్ళీ హోటల్ కూడా అందులో ఉండాలి. హోటల్ సపరేట్ హోటల్ లేదు. మేము హోటల్
ଏବେ టైం 3:30 అయ్యింది.
ଆସିଗଲା ଭାଇଜାଗ। ଦେଖନ୍ତୁ, ଯାଇଛନ୍ତି ସ୍ଥିତି ଆଉ ତା ବାପା ଆଣିବା ପାଇଁ ଜଳଖିଆ।
క్యా?
नहीं सर, मैंने मेरे सामने एक बार हुआ है।
അതെ, അതുകൊണ്ട് കാര്യം ഇട്ട ഉടനെ ഞാൻ ഇട്ടിട്ട് ഞാൻ അതിൻ്റെ അടിയിൽ അണ്ടർലൈൻ ചെയ്തിട്ട് സാറിന്
ଦେଖନ୍ତୁ, ଏବେ 4ଟା।
ଚିଲିକା ଚାରିଟା।
4ଟା ହେଇଗଲା, 4ଟା।
4ଟା ହେଇନି।
ଆଉ କେତେ?
ଟା ପାଖରେ ଆଉ ଦେଖାଯାଉନି।
അല്ല, ഇനി നമുക്ക് ടച്ച് ചെയ്യില്ല ഇനി ഓർണമെന്റ്സ് അണ്ടിൽ നല്ല ശരി പറഞ്ഞത് അന്നിനി തൊടിയില്ല.
ଆଉ ଆଉ ମୁଁ ଆପଣମାନଙ୍କୁ
നമുക്ക് ഫോർമാലിറ്റി ലെവലിലാണെന്നുള്ള രീതിയിൽ നോക്കിയാൽ മതി. എന്തായാലും ഡിയോ വണ്ടി അയച്ചോ? ഒന്ന് നോക്കിയോ, ഒന്ന് നോക്കിയേ. അതിൽ ഫിഗേഴ്സൊക്കെ കറക്റ്റ് തന്നെ ഇട്ടിട്ടുള്ളത്. അതായത് 10% 57,000 രൂപ എന്നൊക്കെ പറഞ്ഞിട്ടൊക്കെ ഇട്ടിട്ടുള്ളത്. നോക്ക്, ശരി.
ବସିକି ବଦମାସି କରୁଛି।
ମୁଁ ତ ଆଜି କମ ବଦମାସି କରୁଛି ନା, ତୁମେ କହିବ।
ଗୁଡ୍ ଗୁଡ୍। ବେଶୀ ବଦମାସି କରୁନି, ପୁରା କମ୍ କରୁଛି। ଛୋଟ ଥିଲା ଟିକେ ବେଶୀ ବଦମାସି କରୁଥିଲା।
ବେଶୀ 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 ବେଶୀ।
ଟିକେ କମ୍।
ମୁଁ ବହୁତ ଖୁସି କେନେକି ଆମେ ଜେଜେ ଘରକୁ ଯାଉ। ଆଜି ଜେଜେ ଘରକୁ ଗଲି ଗଲି ଯିବା ଆଉ ଆଜି ପହଞ୍ଚିବା ଜେଜେ ଘରେ। ମୋ ମନ ବହୁତ ଖୁସି, ବହୁତ।
ଦେଖନ୍ତୁ, ପିଲାଟା ଏଇଠି କେତେ ଦୁଷ୍ଟ ହେଉଛି। ଦୁଷ୍ଟ ପିଲା, ସମସ୍ତେ ଦୁଷ୍ଟ ପିଲା କହିବେ ଦେଖିକି, ହଁ ନା?
ନା ନା।
ଦେଖନ୍ତୁ, ଏଠି କେମିତି ଡ୍ୟାନ୍ସ ଚାଲିଛି ଟ୍ରେନରେ। ଡ୍ୟାନ୍ସର କିଛି ତାଳ ଜ୍ଞାନ ନାହିଁ, ଖାଲି ଖାଲି ନାଚୁଛି।
ଦେଖନ୍ତୁ, ମୁଁ କେବେ ନା ନାଚିବି ସାଙ୍ଗେ ସାଙ୍ଗେ। ଦେଖ
ବନ୍ଦ କରିଦେଲି। ଏପଟେ ଅନେଇକି ଦେଖେ।
ମୁଣ୍ଡୁଆ କମ ନା ମାମାକୁ ମାରି ଦଉଛି। ମାମା
ଦେଖନ୍ତୁ, ମୋତେ ଆଜି ଟ୍ରେନରେ ମୋ ଫ୍ରେଣ୍ଡ ମିଳିଛନ୍ତି। ହାଇ।
ସେ ମିଲ୍ ଖାଇଦେଲେନି, ସେ ଯୋଉ ଆଣେ ରାଇସ୍। ଆପଣ ସେ ସକାଳୁ ଆଇଲେଣି ନା?
ହଁ।
ଯାଜପୁର ରୋଡ।
ଏବେ ଭିଉଟା ଭଲ ଆସୁଛି। ହଁ।
ଷ୍ଟେସନ ପହଞ୍ଚିଗଲି।
ଏବେ କେତେ ହାପି?
ବହୁତ।
ପହଞ୍ଚିଲୁ, କେତେ ହାପି କହିଲୁ?
ବହୁତ।
ବେଗ୍ ବାଲା ବେଗ୍ ତାର ଧରିକି ଚାଲିଛନ୍ତି, ପଛକୁ ବି ଘୁରିକି ଅନଉନାହାନ୍ତି। ଦେଖ, କେମିତି ପୁରା ଚାଲିଛନ୍ତି। ଦେଖିବ ନା। ଆମେ ଆସିକି ପହଞ୍ଚିଲୁ ଏବେ କୋଉଠି କହ, କୋଉଠି ପହଞ୍ଚିଲୁ?
ବୋଉ ଘରେ।
ବୋଉ ଘରେ ପହଞ୍ଚିଲୁ। ଡ୍ରେସ୍ ଚେଞ୍ଜ କରିବୁ?
ବୋଉ କିଣି ଦେଇଛି।
ବୋଉ ସବୁ ରେଡି ରଖିଲେ।
ଇରେ
ବୋଉ ହାଇ କର। ବୋଉ ବୋଉ ହାଇ କର।
ମାକଡ଼ି। ବୋଉ।
ତା ବୋଉ। ଆମେ ଆସିକି ଏଠି ପହଞ୍ଚିଲୁ। ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସଫାସୁତୁରା ହେବା। ଆଜି ଆଉ ଘରକୁ ଯାଇନୁ, କାଲି ଯିବା ସକାଳୁ ସକାଳୁ। ଗଲା ପରେ
ବୋଉ।
କାଲି ଗଲା ପରେ, ଘରକୁ ଗଲା ପରେ ଭିଡ଼ିଓ ବନେଇବା, ଦେଖେଇବି ଆପଣମାନଙ୍କୁ ଆମ ଘରକୁ।
ମତେ ଉଠେଇଦେବ କି ତୁମେ?
ଆଉ କୋଉଠି ଆମେ ଏବେ ଅଛୁ ବାଲେଶ୍ୱରରେ।
ଉଠିମି।
ଆଉ ବାଲେଶ୍ୱରରେ ଅପା ରହୁଛନ୍ତି, ତ ସେଥିପାଇଁ ଆମେ ଏଠି ରହିଯାଉଛୁ। କାଲି ସକାଳୁ ସକାଳୁ ଘରକୁ ଯିବୁ।
ନା କହିଥିଲେ ଫେରେ ନେଇଯାଇଥାନ୍ତି।
ହଁ, ନା କହିଥିଲେ ଫେରେ।
ଆଇଟମର ନାଁ ଟିକେ କୁହ, କେତେ ଆଇଟମ ହେଇଛି?
ଏଇଟା କିଛି କି ଫେରେଇ ହବନି।
କହ, ଫାଷ୍ଟ କହିଯା।
କୁହ, ଆଇଟମର ନାଁଟା କୁହ।
ମୁଁ କହିବିନି।
ନା ତ
ଏଇ ଲୋକଟା ବନେଇଛନ୍ତି ଆଇଟମ, କିନ୍ତୁ ନାଁ ଜାଣିନାହାନ୍ତି।
ଆଉ
ଏଇଟା ହେଲା ମୋର ପଖାଳ, ବାସି ପଖାଳ ହେଲା। ଏଇଟା ହେଲା ପୋଟଳ ଆଳୁ ଭେଣ୍ଡି ଭଜା, ଏଇଟା ଡାଲ ଫ୍ରାଏ, ଫୁଲକୋବି ଆଳୁ ଭଜା, କାକୁଡ଼ି, ପିଆଜ, ଲଙ୍କା ଦଳା, ମାଛ, ଆମ୍ବ ଖଟା, ମଟନ, ଅଣ୍ଡା। ଏଇଟା କ'ଣ ହେଇଛି?
କୁର୍ମା।
ଅଣ୍ଡା କୁର୍ମା।
ଭଜା ଭଜା ଭଜା।
ଆଉ ଜଣେ ମୁଢ଼ି ନେଇକି ବସିଲେ ଖାଇବା ପାଇଁ। ଆଉ ଏମାନେ 2 ଜଣ ଖାଇ ଚାଲିଛନ୍ତି।
ପିନାରୀ, ତମେ ହାଇ କରିଦିଅ, ତମକୁ କେହି ଜାଣିନାହାନ୍ତି ନା।
ହାଏ।
ଅପାକୁ ଜାଣି ସାରିଲେଣି ନା।
କେନ ଭିଡ଼ିଓ ବନା ସରିଗଲା?
ହଁ।
ସିଏ ତ ସବୁ କହିଦଉଛି
ଗୋଟେ ବନାନା ସରିଛି। ଏବେ ଖିଆ ଚାଲିଛି ଆମର ଏଠି।
ଆଉ
ବସିକି ସମସ୍ତେ ଖାଉଛୁ ସାଙ୍ଗ ହେଇକି। ବହୁତ ପ୍ରକାର ଆଇଟମ୍ ହେଇଛି। ଗୋଟେ ଗୋଟେ ଆଇଟମ୍ ଖାଇଲା ପରେ ଜଣା ପଡ଼ିବ କେମିତି ଟେଷ୍ଟ ହେଇଛି। ଇଏ ବନେଇଛନ୍ତି ସ୍ପେଶାଲ।
ଆଉ ଏଇଟା ମୋ ବୋଉ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ ଜଣାଇବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, କାହିଁକିନା ଆଜି ଏତେ ବାଟ ଜର୍ଣ୍ଣି କରିକି ଆସିଲା ପରେ ବହୁତ ହି ହାଲିଆ ଲାଗିଲାଣି। ତ ଟିକେ ରେଷ୍ଟ କଲା ପରେ ହିଁ ରାତିରେ ଭଲ ଲାଗିବ। ତ ସେଇଥିପାଇଁ ଆମେ ବାଲେଶ୍ୱରରେ ଆଜି ରହିଗଲୁ ଆଉ ଟିକେ ରେଷ୍ଟ କରିବୁ। ରେଷ୍ଟ କଲା ପରେ ହିଁ ଆମକୁ ଭଲ ଲାଗିବ, ଫ୍ରେଶ୍ ଲାଗିବ। ସକାଳୁ ପୁଣି ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବି। ତ ରଖୁଛି, ବାଏ ବାଏ ଫ୍ରେଣ୍ଡ।